ବ୍ରହ୍ମ ତାଳଧ୍ୱଜ ରଥ କାରିଗର ଓ କମାର ସେବକକୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟକୁ ସଫଳତାର ସହ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରି ରଥ ଶ୍ରୀଜୀଉଙ୍କ ସେବାରେ ହସ୍ତାନ୍ତର କରିଥିବା କାରିଗର ଓ କମାର ସେବକମାନଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନିତ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟରେ ନିଷ୍ଠା, ଦାୟିତ୍ୱବୋଧ ଓ ସୁଚାରୁ କାର୍ଯ୍ୟଶୈଳୀ ପ୍ରଦର୍ଶନ କରି ଠିକ୍ ସମୟରେ ବ୍ରହ୍ମ ତାଳଧ୍ୱଜ ରଥ ହସ୍ତାନ୍ତର କରିଥିବା କାରିଗର ଓ କମାର ସେବକମାନଙ୍କ ମନୋବଳ ବୃଦ୍ଧି ଏବଂ ଆଗାମୀ ଦିନରେ ଅଧିକ ଉତ୍ସାହର ସହିତ ଦାୟିତ୍ୱ ପାଳନ ପାଇଁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଯାହାଦ୍ୱାରା ଚଳିତ ବର୍ଷ ନୂଆ ରଥ ନିର୍ମାଣ କରାଯାଇଛି।
ଏ ବର୍ଷର ଯୋଉ ରଥଯାତ୍ରା ହଉଛି ବଳଦେବଜୀ ମହାପ୍ରଭୁଙ୍କର ସିଦ୍ଧ ବ୍ରହ୍ମତାଳ ଧ୍ୱଜ ରଥର, ତାର ଠିକ ନିକ ସବିଶେଷ ବିବରଣୀ ସାରା ଓଡ଼ିଶାକୁ ନିଜର ଏ ମାଧ୍ୟମରେ ସେ ଜଣାଉଛନ୍ତି। ଖୁସିର ବିଷୟ, ଏଇଭଳି ଯୁବଗୋଷ୍ଠୀ ମାନେ ଯଦି ଆସନ୍ତା ସମୟରେ ଆସିବେ, ତାହେଲେ ବିଭିନ୍ନ କୋଣ ଅନୁକୋଣର ଜିନିଷକୁ ସାଧାରଣ ଜନତା ମାନେ ଜାଣିପାରିବେ। କାରଣ ଏବେ ମୋବାଇଲ ହିଁ ସବୁର ମାଧ୍ୟମ। ସେଥିପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ତାଙ୍କୁ ଗୋଟେ କରାହଉଛି। ହେଲା, ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏମିତି ତାଙ୍କ ଚିନ୍ତାଧାରା ଥାଉ, କେନ୍ଦ୍ରାପଡ଼ାର ନୂତନ ଜିନିଷକୁ ସବୁବେଳେ ସେ ଆଗକୁ ଆଣନ୍ତୁ। ଜୟ ଜଗନ୍ନାଥ।
ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାಂ ବଳଭଦ୍ରାୟ ନମଃ। ଆଜି ଏ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟର ସମାପ୍ତର ଅବ୍ୟବହିତ ପୂର୍ବରୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଏକ ଅଭିନବ ପ୍ରୟାସ ଜାରି କରିଛି, ଏଥିରୁ ଅନୁମାନ କରାଯାଏ ଯେ ଯେଉଁ କାରିଗରମାନେ, ଯେଉଁ ବିଶ୍ୱକର୍ମା ମାନେ ଏ ରଥକୁ ନିର୍ମାଣ କରିଛନ୍ତି, ତାଙ୍କ ଭିତରେ ଥିବା ଯେଉଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଆହୁରି ଉଦ୍ରେକ ହେବ, ବଳଦେବଙ୍କର ଆଶୀର୍ବାଦ ରହିବ। ସେମାନେ ପରବର୍ତ୍ତୀ କାଳରେ ମଧ୍ୟ ଅତି ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଈଶ୍ୱରଙ୍କୁ ଚିନ୍ତା କରି, ସିଦ୍ଧ ବଳଦେବଜୀଉଙ୍କୁ ଚିନ୍ତା କରି, ତାଙ୍କର ନାମ ନେଇ ଏ ରଥକୁ ଏମିତି ନିର୍ମାଣ କରି ଚାଲିଥିବେ। ବଳଦେବଙ୍କର ଆଶୀର୍ବାଦ ତାଙ୍କୁ ଥିବ। ଚଳିତ ବର୍ଷ ଆଉ ପୁରୁଣା ରଥର ପରିକଳ୍ପନା ହେଇନାହିଁ। ଏବେ ସମ୍ପୂର୍ଣ୍ଣ ଭାବରେ ନୂଆ ରଥ, ଯାହା ସରକାରଙ୍କର ଅନୁଦାନରେ ପ୍ରସ୍ତୁତ ହେଇଛି ଏବଂ ଏ ରଥ ପାଇଁ ଦୀର୍ଘ ଦିନ ଟିକେ ସମୟ ଲାଗିଛି ଏ କାରିଗରମାନଙ୍କୁ। ସେମାନେ ନିଷ୍ଠାର ସହିତ ଏ ରଥ ନିର୍ମାଣ କରିଥିବାରୁ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେମାନଙ୍କୁ ବଧେଇ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରାଗଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନେ ଆହୁରି ଅତି ମାନେ ଭକ୍ତିର ସହିତ ଏବଂ ତାଙ୍କର ଦୃଢ଼ତାର ସହିତ ଏ ରଥକୁ ନିର୍ମାଣ କରିବେ। ଶ୍ରୀ ବଳଦେବଙ୍କ ନିକଟରେ ଆମେ ଏଇଆ ହିଁ ପ୍ରାର୍ଥନା କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ। ତ ଆମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯୋଉ ସମ୍ମାନିତ କରାଗଲା, ସେ ବିଷୟରେ ମଧ୍ୟ କିଛି ବୁଝି ନେବା। କୁହନ୍ତୁ ଆପଣଙ୍କ ପରିଚୟ।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ଆମର ଯୋଉ ରଥ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ରଥ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ କାରିଗର ଭାଇମାନେ ଦୀର୍ଘ ଦିନ ଧରି ଖରା ତରାରେ ନିଜର କର୍ମ କରିବା ସହିତ ସମସ୍ତ କର୍ମ କରୁଛନ୍ତି। ଆମେ କାହିଁକି କହୁ? କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ଯୋଉ ସମୟ ଭିତରେ ଆମକୁ ରଥ କମ୍ପ୍ଲିଟ୍ କରିବାର ଥାଏ। ସେମାନେ ତାଙ୍କ ଆପ୍ରାଣ ଚେଷ୍ଟା କରି ସବୁ ଅଧ୍ୟବସାୟ ଲଗେଇ ଏବେ ଯୋଉ ରଘୁ ମହାରଣା ଯେ ମୁଖ୍ୟ କାରିଗର, ତାଙ୍କୁ ଆଲୋଚନା କରୁଥିଲି, ସେ କହୁଥିଲେ ଆମେ 14 ତାରିଖ ସୁଦ୍ଧା ଯେମିତି ଆମେ ହଉ ଆମେ ରଥ ସ୍ୱୟଂ ସମ୍ପୂର୍ଣ୍ଣ କରିଦେବୁ। ଆସନ୍ତାକାଲି ତାର ଶେଷ ପର୍ଯ୍ୟାୟ ଅଛି। 15 ତାରିଖ ସୁଦ୍ଧା ଯେମିତି ହଉ ରଥରେ କପଡ଼ା ଲାଗିବ ଏବଂ ରଥ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ସେ ଯୋଗୁଁ ତାଙ୍କର ଏଇ ନିୟମିତ କର୍ମ ପର୍ଯ୍ୟାୟ ଏତେ ଦିନ ଧରି କର୍ମଧାରାକୁ ସମ୍ମାନିତ କରି ଆମ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ମାନିତ କରିବା ସହିତ ମୁଖ୍ୟ ମହାରଣା ଦ୍ୱୟଙ୍କୁ ଟିକେ ଗୌରବ ହିସାବରେ ଅନ୍ୟ ଏକ ସମ୍ମାନିତ କାର୍ଯ୍ୟକ୍ରମ କରାହେଇଛି, ଯାହାଥିରେ ସମସ୍ତଙ୍କ ସମର୍ଥନ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି। ଏମିତି ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ପ୍ରତିଥର ଆମ ରଥ ଏମିତି ଚାଲିଥାଉ, ମହାପ୍ରଭୁର ଲୀଳା ଲାଗିଥାଉ। ଆନନ୍ଦ ହରି।
ଜୟ ଶ୍ରୀ।